ହାତୀପଲକୁ ଚାପିଦେଲା ଲୌହ ଦାନବ। ଆସାମ ହୋଜାଇ ଜିଲ୍ଲାରେ 8 ହାତୀଙ୍କୁ ଧକ୍କା ଦେଇ ସାଇରାଙ୍ଗ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଲାଇନଚ୍ୟୁତ। 5ଟି କୋଚ୍ ଓ ଇଞ୍ଜିନ୍ ଲାଇନଚ୍ୟୁତ। ସମସ୍ତ ଯାତ୍ରୀ ସୁରକ୍ଷିତ। ରେଳ ବିଭାଗ ଓ ବନ ବିଭାଗର ତନାଘନା। ରେଞ୍ଜରଙ୍କ ଘରେ ପଶିଲା ଭିଜିଲାନ୍ସ। ଏକାସାଙ୍ଗେ 5ଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ବନ ବିଭାଗ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ବାସଭବନ ଓ କାର୍ଯ୍ୟାଳୟରେ ଚଢ଼ଉ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ପାସବୁକ୍ ଜବତ। ବିଦ୍ୟୁତ୍ ନିଆଁରେ ଜଳିଗଲା ବର୍ଷଯାକର ମୂଲ। 11 କେଭି ତାର ଛିଣ୍ଡି ପାଉଁଶ ହୋଇଗଲା ଧାନଗଦା। ବାଲେଶ୍ୱର ବାହାନଗା ବ୍ଲକ ତାଳପଦାରେ ଅଘଟଣ। ଖବର ପାଇ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଭୁବନେଶ୍ୱର ପାୱାର ହାଉସ୍ ଛକରେ ଛାତିଥରା ଦୁର୍ଘଟଣା। ଟ୍ରାଫିକ୍ ପୋଷ୍ଟରେ ଛିଡ଼ା ହୋଇଥିବା କାରକୁ ଧକ୍କା ଦେଲା ହାଇୱା। ପ୍ରାୟ 20 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ହୋଇଗଲା ଗାଡ଼ି। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲେ କାର ଚାଳକ। ଏବଂ କିଏ ହେବେ ଇନ୍, କିଏ ଆଉଟ୍? ଟି20 ବିଶ୍ୱକପ୍ ପାଇଁ ଆଜି ଭାରତୀୟ ଦଳ ଘୋଷଣା। 15 ଜଣିଆ ଭାରତୀୟ ଦଳ ଘୋଷଣା କରିବ ବିସିସିଆଇ। ଅଜିତ ଅଗରକରଙ୍କ ନେତୃତ୍ୱରେ ହେବ ଟିମ୍ ଚୟନ। ଫେବୃଆରୀ 7ରୁ ଟି20 ବିଶ୍ୱକପ୍।